ବୟସ ବଢ଼ିଛି, ହେଲେ ମନୋବଳ କମିନି କି ଶରୀର ମଧ୍ୟ ଥକି ପଡ଼ିନି। ଏକାଧାରରେ ଜଣେ ରାଜନେତ୍ରୀ, ସମାଜସେବୀଙ୍କ ଚଳଚଞ୍ଚଳ ସ୍ୱଭାବ ଏବେ ବଳବତ୍ତର ରହିଛି। ତାଙ୍କ ଜୀବନ କ୍ୟାଲେଣ୍ଡର 95ଟି ପୃଷ୍ଠା ଓଲଟି ସାରିଛି, ହେଲେ ବୟସ ତାଙ୍କୁ କେବେ ବି ହରାଇ ପାରିନାହିଁ। ପରିଣତ ବୟସରେ ନା ଥକି ପଡ଼ିଛି ତାଙ୍କ ପାଦ, ନା ଭାଙ୍ଗିଛି ତାଙ୍କର ମନୋବଳ। ଜୀବନର ଅପରାହ୍ନରେ ନିଜକୁ ଜଣେ ସଫଳ ଚାଷୀ ଭାବରେ ପ୍ରତିପାଦିତ କରିପାରିଛନ୍ତି କେନ୍ଦୁଝର ଜଣେ 95 ବର୍ଷୀୟ ବୃଦ୍ଧା। ଆସନ୍ତୁ ଦେଖିବା ଏହି ପ୍ରେରଣାଦାୟୀ କାହାଣୀ। ବୟସର ଅପରାହ୍ନରେ ଥକି ପଡ଼ିନି ପାଦ, କମିନି ମନୋବଳ। ନିଜ ପାଇଁ ନୁହେଁ, ଅନ୍ୟକୁ ସ୍ୱାବଲମ୍ବୀ କରିବାକୁ ଜାରି ରହିଛି ଉଦ୍ୟମ। କେନ୍ଦୁଝର ସୁଶୀଳା ବାଳା ପହି 90 ଦଶକରେ କେନ୍ଦୁଝର ରାଜନୀତିର ଏକ ପରିଚିତ ବ୍ୟକ୍ତିତ୍ୱ। ସେ ସମୟରେ ଜାତୀୟ କଂଗ୍ରେସରେ ଜଣେ ପ୍ରଭାବଶାଳୀ ମହିଳା ନେତ୍ରୀ, କେନ୍ଦୁଝର ଜିଲ୍ଲା ପରିଷଦ ଇତିହାସର ପ୍ରଥମ ଉପାଧ୍ୟକ୍ଷା। ସମୟକ୍ରମେ ରାଜନୀତିରୁ ଦୂରେଇ ଯାଇଥିବା ଏହି ମହିଳାଙ୍କର ରହିଛି ଆଉ ଏକ ସ୍ୱତନ୍ତ୍ର ପରିଚୟ। 95 ବର୍ଷୀୟା ସୁଶୀଳାଙ୍କ ଭିତରେ ଭରି ରହିଛି ଯୁବ ସ୍ୱଲଭ ଓ କାମ କରିବା ପାଇଁ ଅଦ୍ୟମ ସାହସ। ରାଜନୀତିରୁ ଅବସର ନେବା ପରେ ଚାଷ ଜମିକୁ କର୍ମକ୍ଷେତ୍ର ଭାବରେ ବାଛି ନେଇଛନ୍ତି ସୁଶୀଳା। ଉଦ୍ଦେଶ୍ୟ ନିଜେ କର୍ମଚଞ୍ଚଳ ରହିବା ସହିତ କିଛି ଲୋକଙ୍କୁ ରୋଜଗାର ପନ୍ଥା ଯୋଗାଇଦେବା।
ବୟସ ମୋର ଏ ଯେ 95 ଚାଲିଲା, ଆଉ ସୁସ୍ଥ ତ ରହିଛି। ଏଇ ଘରେ ବସି ରହିଲେ ଦେହ ମାଟି ମାଟି ଲାଗିବ, ଦେହକୁ ଅଳସୁଆ ଲାଗିବ, କିନ୍ତୁ ପରିଶ୍ରମ କଲେ କିଛି ଖରାପ ଲାଗିବନି। ମୁଁ ସେଇଠି ପରିଶ୍ରମ କନା କୋଡ଼ି ଆଣୁଛି ତ ଦେହ ଚାଲିବାଟା ଗୋଟେ ପରିଶ୍ରମ ନାହିଁ କି? ଏ ବୟସରେ ମୁଁ 1 କିଲୋମିଟର ଯିବା ଆସିବା 2 କିଲୋମିଟର ହେଉଛି, 2 କିଲୋମିଟର ପ୍ରତ୍ୟେକ ଦିନ ମୁଁ ଚାଲେ।
95 ବର୍ଷୀୟ ବୃଦ୍ଧାଙ୍କ ଜମିରେ ହସୁଛି ମକା, କଦଳୀ, ରୁମାଛୁଇଁ, ଭେଣ୍ଡି, କାକୁଡ଼ି, କଲରା ପରି ପନିପରିବା। ଭୋର 4ଟାରୁ ଉଠି ନିଜର ସମସ୍ତ ନିତ୍ୟକର୍ମ ସାରି ସକାଳ 7ଟା ସୁଦ୍ଧା ଚାଷ ଜମିକୁ ବାହାରି ଯାଇଥାନ୍ତି ସୁଶୀଳା। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ନିଜର ଏହି ସ୍ୱପ୍ନର କ୍ଷେତରେ ସମୟ ଦିଅନ୍ତି। ଆଉ ଏହି ପରିବା ଚାଷରୁ ମିଳୁଥିବା ସମସ୍ତ ଅର୍ଥକୁ ଗରିବ ଶ୍ରମିକଙ୍କ ପରିବାର ପାଇଁ ଖର୍ଚ୍ଚ କରିଥାନ୍ତି।
ମୁଁ ଯେତେ ରାଜନୀତିରୁ ଆସିଲି, ଘରେ ବସି କ'ଣ କରିବି? ଜମିବାଡ଼ି ସବୁ ଆଜିକାଲି ତ ଚାରିଆଡ଼େ ଦେଖିଲି, ଦେଖନ୍ତୁ ଚାରିଆଡ଼େ ଚାଷ ବାସ। ଆମେ ହେଲେ ଟିକେ କିଛି କରିବା, କରିକି ହେଲେ ଆମର କିଛି 10 12 ଜଣ ଲୋକ ଯେଉଁ ରଖିଛି, ସେମାନେ ତାଙ୍କର ବି ମାନେ ସେମାନେ ବି ଟିକେ ତାଙ୍କ ପରିବାର ବି ଭରଣ ପୋଷଣ କରିପାରିବେ କିଛି ତା ନେଇକି। ଆମେ ବି କିଛି ଭଲ ଜିନିଷ ମାନେ ଆମ ଘର ପରିବାର ଆମ ସମସ୍ତେ ଖାଇପାରିବେ, ଏଇଥିପାଇଁ ମୁଁ ଏ କରିଛି।
ଆମେ ଏ ବଗିଚାରେ 12 ଜଣ ପିଲା କାମ କରୁଛୁ। ମା ସବୁବେଳେ ଆମର ପରିବାର କେମିତି ଭଲରେ ରହିବେ, ଛୁଆ ପିଲା ସୁସ୍ଥରେ ରହିବେ, ଏଇ କଥା ବି ସବୁବେଳେ ଆମକୁ ପଚାରନ୍ତି। ଆଉ ଭଲରେ ଭଲରେ ରଖିଛନ୍ତି, ଖାଇବା ପିଇବାରେ କିଛି ଅସୁବିଧା ନାହିଁ, ଆଉ ଭଲରେ ଭଲରେ ସବୁ କାମ ବି ଆମେ କରୁଛୁ।
କାମ ଅଭାବରୁ ଯୁବପିଢ଼ି ଦାଦନ ଖଟିବାକୁ ବାହାରକୁ ଚାଲିଯାଆନ୍ତି। ଆଉ ଏବେ କରୋନା ପାଇଁ ପ୍ରବାସୀମାନେ ଘରକୁ ଫେରିଆସି କାମଧନ୍ଦା ଖୋଜୁଥିବା ବେଳେ ସୁଶୀଳାଙ୍କର ଏହି କାର୍ଯ୍ୟ ସେମାନଙ୍କ ଭିତରେ ଚାଷ କାର୍ଯ୍ୟ ପ୍ରତି ଉତ୍ସାହ ଭରିଦେବ ନିଶ୍ଚୟ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।